ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ତ ଝିଅମାନଙ୍କର ମାସିକ ଧର୍ମ କ'ଣ ପାଇଁ ହୋଇଥାଏ, ପୁଅମାନଙ୍କ ଶରୀରରେ କାହିଁକି ହୁଏନି, କ'ଣ ଏହାର କାରଣ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାସିକ ଧର୍ମ ବା ପିରିୟଡ଼୍ସ, ଏହି କଥା ଶୁଣିଲେ ଆଗରୁ ଲୋକମାନେ ଭାବନ୍ତି ଏହା ବହୁତ ଖରାପ କଥା, ତେଣୁ ସମସ୍ତେ ଏହାକୁ ଲୁଚାଇଥାନ୍ତି, ଯେମିତି କୌଣସି ମସ୍ତ ବଡ଼ ଭୁଲଟା। କିନ୍ତୁ ବର୍ତ୍ତମାନ ଲୋକମାନେ ପରିବର୍ତ୍ତନ ହେବାରେ ଲାଗିଛନ୍ତି ଆଉ ଏହା ଉପରେ ଖୋଲାଖୋଲି କଥାବାର୍ତ୍ତା କରିବାକୁ ପସନ୍ଦ କରୁଛନ୍ତି। ତ ଆସନ୍ତୁ ଜାଣିବା ଏହି ମାସିକ ଧର୍ମଟା କ'ଣ ଏବଂ ଏହା କ'ଣ ପାଇଁ ହେଇଥାଏ। ଆପଣମାନେ ଜାଣିଛନ୍ତି କି ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ଥରେ ବୃହସ୍ପତି ଦେବତାମାନଙ୍କର ରାଜା ଇନ୍ଦ୍ରଙ୍କ ଉପରେ କୌଣସି କଥାକୁ ନେଇ ଭୀଷଣ ରାଗିଗଲେ। ତେଣୁ ସେ ଦେବଲୋକ ଉପରେ ଆକ୍ରମଣ କଲେ। ଫଳରେ ଇନ୍ଦ୍ରଙ୍କୁ ନିଜର ଆସନ ଛାଡ଼ିବାକୁ ପଡ଼ିଲା। ଏହି ସମସ୍ୟାର ସମାଧାନ ପାଇଁ ଇନ୍ଦ୍ର ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା ତାଙ୍କୁ ଏକ ବାଟ କହିଲେ। ସେ ଜଣେ ସାଧୁଙ୍କ ସେବା କରି ତାଙ୍କୁ ପ୍ରସନ୍ନ କଲେ ଏହି ସମସ୍ୟାର ମୁକ୍ତି ମିଳିବ ବୋଲି କହିଲେ। ତେଣୁ ଦେବରାଜ ଏହା କଲେ। କିନ୍ତୁ ସେ ଯେଉଁ ସାଧୁଙ୍କ ସେବା କରୁଥିଲେ, ତାଙ୍କ ମା ଏହା ଅସୁର ଜଣେ ଥିଲେ। ତେଣୁ ସେ ସାଧୁ ଅସୁରମାନଙ୍କୁ ବହୁତ ଭଲ ପାଉଥିଲେ। ଇନ୍ଦ୍ର ଯାହା ପୂଜା କରୁଥିଲେ, ସବୁକୁ ସାଧୁ ନେଇ ଅସୁରଙ୍କୁ ଦେଇ ଦେଉଥିଲେ। ଫଳରେ ଇନ୍ଦ୍ରଙ୍କ ପୂଜା ନିଷ୍ଫଳ ହେଇଯାଉଥିଲା। ଏହାପରେ ଇନ୍ଦ୍ର ରାଗି କରି ସେ ସାଧୁଙ୍କୁ ହତ୍ୟା କରିଦେଇଥିଲେ। ଫଳରେ ଇନ୍ଦ୍ରଙ୍କ ଉପରେ ବ୍ରହ୍ମ ହତ୍ୟାର ପାପ ଲାଗିଲା। ପୁଣି ବ୍ରହ୍ମାଙ୍କ ପାଖକୁ ଯିବାରୁ ସେ କହିଲେ, ଏହି ପାପକୁ ଗଛ, ଭୂମି, ପାଣି ଏବଂ ନାରୀଙ୍କୁ ଭାଗ ଭାଗ ଦେଇଦେଲେ ଏହା କମ୍ ହୋଇଯିବ। କିନ୍ତୁ ଏହା ବଦଳରେ ଇନ୍ଦ୍ରଙ୍କୁ ସେମାନଙ୍କୁ କିଛି ବର ଦେବାକୁ ପଡ଼ିବ। ଯେତେବେଳେ ସେ ଗଛକୁ ପାପ ଦେଲେ, ସେ ଏହା ମଧ୍ୟ ବର ଦେଲେ କି ଗଛ ଯେତେବେଳେ ଚାହିଁବ ବଞ୍ଚିପାରିବ। ପାଣିକୁ ପାପ ସହ ଏହା ବର ଦେଲେ ଯେ ସେ ସବୁବେଳେ ପବିତ୍ର ହୋଇ ରହିବ। ଭୂମିକୁ ପାପ ସହ ଏହା ବର ଦେଲେ ଯେ ଯେତେ ବି କ୍ଷତ ହେଉ ଏହା ଭରିଯିବ। ଏବଂ ନାରୀକୁ ପାପ ଦେଲେ, ସେଥିଲାଗି ନାରୀମାନଙ୍କୁ ମାସିକ ଧର୍ମ ହୋଇଥାଏ। ଏହା ସହ ବର ବି ଦେଲେ କି ସେ ପୁରୁଷଠୁ କେତେ ଗୁଣ କାମ ଆନନ୍ଦ ନେଇପାରିବ। ତେଣୁ ଏହା ଥିଲା କ'ଣ ପାଇଁ ସ୍ତ୍ରୀମାନଙ୍କର ମାସିକ ଧର୍ମ ହୋଇଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।